ବିଦ୍ୟାଳୟ ହେଉଛି ମଣିଷ ଗଠନର ମନ୍ଦିର। ଏଠାରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇଥାଏ। ଏଥିପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ ବିଦ୍ୟାଳୟରେ ବିଦ୍ୟାନୁକୂଳ ପରିବେଶ ସହିତ ଗୁଣାତ୍ମକ ଶିକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରିଛନ୍ତି। କିନ୍ତୁ ବିଦ୍ୟାଳୟରେ ବିଦ୍ୟା ବଦଳରେ ଛାତ୍ରଛାତ୍ରୀମାନଙ୍କୁ ଜାତିଆଣ ଆକ୍ଷେପ ଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି। ବିଦ୍ୟା ନାମକ ଜଣେ ବ୍ୟକ୍ତି, ଯିଏକି ବିଦ୍ୟାଳୟର ଚାବି ରଖି କୋମଳମତି ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତେବେ ଏ ବ୍ୟକ୍ତିଙ୍କୁ ବିଦ୍ୟାଳୟର ଚାବି କିଏ ଦେଲା ଓ ଏ ବାବୁଙ୍କ ବିଦ୍ୟାଳୟରେ କ'ଣ କାମ, ତାହା ତଦନ୍ତ ସାପେକ୍ଷ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ଧନସୁଲି ଗ୍ରାମ ପଞ୍ଚାୟତ ସାନ କର୍ଲାକୋଟ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଜାତିଆଣ ଆକ୍ଷେପ ସହିତ ଭେଦଭାବ କରୁଥିବା ଅଭିଯୋଗ ହୋଇଛି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ 76 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଏଥିପାଇଁ 3 ଜଣ ଶିକ୍ଷକ ନିୟୋଜିତ ରହିଛନ୍ତି। କିନ୍ତୁ ଆଜି 2 ଜଣ ଶିକ୍ଷକ ଟ୍ରେନିଂ ଯାଇଥିବା ବେଳେ ଜଣେ ଶିକ୍ଷକ ସ୍କୁଲ ଆସିବା କଥା। ଶନିବାର ସକାଳେ ସ୍କୁଲ ପଢ଼ା ହେଉଥିବା ବେଳେ ଶିକ୍ଷକ ଜଣକ ଦିନ 9ଟାରେ ସ୍କୁଲ ଆସିଥିଲେ। ତେବେ ଛାତ୍ରଛାତ୍ରୀମାନେ ସକାଳ 6ଟାରୁ ସ୍କୁଲ ବାହାରେ ଅପେକ୍ଷା କରିଥିବା ବେଳେ ଏହି ବିଦ୍ୟା ନାମକ ବ୍ୟକ୍ତି ବିଦ୍ୟାଳୟର ଚାବି ଆଣି ବିଦ୍ୟାଳୟ ଖୋଲିବା ସହିତ ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନଙ୍କୁ ତଡ଼ିବା ସହିତ ଦୁର୍ବ୍ୟବହାର କରିଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଏକଥା ଅଭିଭାବକମାନେ ଶୁଣିଲା ପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ, ବିଡିଓ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ନେଇ ଆଲୋଚନା ପରେ କିଛି ସମାଧାନ ହୋଇଥିଲା। ଅଭିଯୋଗ ଅନୁସାରେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଖାଇବା ପର୍ଯ୍ୟନ୍ତ ଭେଦଭାବ କରୁଥିବା ଶୁଣିବାକୁ ମିଳିଛି। ସରକାର ବିଦ୍ୟାଳୟରେ ଭେଦଭାବ ଶୂନ୍ୟ ଅଞ୍ଚଳ ସୃଷ୍ଟି କରିଥିବା ବେଳେ ଏଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାଫଳରେ କୋମଳମତି ଛାତ୍ରଛାତ୍ରୀମାନଙ୍କ ମନରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି।
ଆଜି କାଣା ହେଇଛେ ସ୍କୁଲରେ?
ସେ ଆମେ ଥିଲୁ ସ୍କୁଲରେ, ଡମ୍ ଡମ୍ ବୋଲି କହିଲେ ଆର୍ ବାରେ ଆମକେ ବସେଇ ଦେଇଥିଲେ ଅଧା ଘଣ୍ଟା। ତ ସାର୍ମାନେ ନ ଆସିନଥିଲେ। ତାପରେ ସେମାନେ କହିଲେ ଯେ ତମେ ତମ ସ୍କୁଲ ନାଇଁ, ସେ ତମେ ପଲାଅ, ଏତି ନାଇଁ ରୁହ ନା।
କିଏ ମାନେ କହୁଥିଲେ ଏଇଟା?
ସେ ବିଦ୍ୟା।
ଯେନ୍ତା ଆଉ ବାକି ଦିନ କେନ୍ତା ସ୍କୁଲରେ ବ୍ୟବହାର ମିଲୁଛେ?
ଆମକେ ଯେ ସେମାନକେ ପଟି ବସବାଟା ମିଲୁଛେ, ଆମକେ ନାଇଁ। ଆମେ ଭୁଇଁରେ ବସି ଲେଖୁଛୁ।
ଆଉ ଯେନ୍ ଖାଦ୍ୟ ଖାଉଛ ସେ ଟାଇମ୍ରେ?
ଖାଦ୍ୟ ସେମାନକେ ଆମକୁ ଫଳା ଅଣ୍ଡା ମିଲୁଛି, ସେମାନକେ ଗୁଲା ଅଣ୍ଡା।
ଆମର ଅଭିଯୋଗ ହେଲା ଆଜ୍ଞା, ଆମର ଛୁଆମାନେ ଯେନ୍ ସ୍କୁଲକେ ଯାଉଛନ୍ ସରକାରୀ ସ୍କୁଲ ବୋଲିକରି, ଛୁଆମାନେ ଗଲା ପରେ ଆଜି ଶନିବାର ସକାଳ ସକାଳ ପଢ଼ା ହେଇଥିଲା ଆଉ 6:30 7 ବଜେ ଛୁଆମାନେ ଯିବା କଥା। ଗଲା ପରେ ବିଦ୍ୟା ବୋଲିକରି ଗୋଟେ ପିଲା ଅଛେ, ତାର ହାତେ ଚାବି ଥିଲା। ଗେଟ୍ ଖୋଲ ବୋଲିକରି ପିଲାମାନେ ଛୁଆମାନେ କହିଲାକେ ପିଲା ଛୁଆକେ ତମେ ଡମ୍ ଲୋକ ମାଗିଆ ମାନେ ଏନ୍ତା ସେନ୍ତା ଚାନ୍ଦି ଫଲନା ବୋଲିକରି ବିଭିନ୍ନ ପ୍ରକାର ଗାଲି ଗୁଲଜ କରି କରି ପିଲାମାନେ।
ବିଦ୍ୟା ସେନ ପଢ଼ସି କି?
ନାଇଁ।
ନାଇଁ ପଢ଼େ।
ନାଇଁ ପଢ଼େ।
ବଡ଼ଟା ଲୋକ ଆଜ୍ଞା ସେ।
ବଡ଼ ଲୋକ, ସେ ଗୋଟେ ଗାଁର ଲୋକ। ତ ସେ ଭଳିଆ ବ୍ୟବହାର ଦେଲାକେ ପିଲା ଛୁଆ ମାନେ ଆଗରୁ ଆମେ ଗୋଟେ ବ୍ୟବସ୍ଥା କରିଥିଲୁ, ଆମର 8 ଜଣ କି 10 ଜଣ କମିଟି ଅଛୁ ସେ ଜାଗାରେ, ଯଦି ନାଇଁ ହେଲେ ପୁନର୍ବାର ଆମର ପାଖକେ ଆସ ବୋଲିକରି ନାୟକ ସରପଞ୍ଚ କହିଥିଲେ। ପୁନର୍ବାର ସେମାନେ ଆର୍ ଭୁଲ କଲାକେ ନାୟକ ସରପଞ୍ଚ ପାଖେ ସେମାନେ ଆସିଥିଲେ ଛୁଆମାନେ। ବିଡ଼ିଓ ସାମ୍ନାରେ ସେମାନେ ପଚରା ଉଚରା କରି ସରପଞ୍ଚ ପିନ୍ଧିଥିଲେ, ନାୟକ ସରପଞ୍ଚ ଥିଲେ, ସବୁ ପ୍ରକାର ଜିନିଷ ହେଲା। ତାରପରେ ପିଲା ଛୁଆମାନକେ ଯେନ୍ ଡମଲୋକ ପରି ଭେଦଭାବ କରି କରି ଦଉଛନ୍ ସ୍କୁଲନେ, ମୁଇଁ ନିଜେ ବି ପ୍ରେଜେଣ୍ଟ ଦେଖୁଛେ, 100 ଦିନ ସ୍କୁଲ ସଭାପତି ବି ଅଛେ, ସେମାନକେ ବିଞ୍ଚଣା ଦିଆ ହଉଛେ ବସବା ଲାଗି। ଆର୍ ଆମର ଡମ୍ ଛୁଆମାନକେ ଯେନ୍ମାନକେ ଏଇଟା କରୁଛନ୍, ସେମାନେ ଭୁଇଁନେ ବସିକରି ସେମାନେ ଏଇଟା କରୁଛନ୍।
କାଣା କହିବେ, ଆପଣଙ୍କର ସ୍କୁଲର ଗୋଟେ ଅଭିଯୋଗ ହଉଛେ?
ଆମର ସ୍କୁଲ ଅଭିଯୋଗ ବୋଲେ ଆଜ୍ଞା, ସକାଳୁ ଆଜି 6, ଆଜି ତ ମର୍ଣ୍ଣିଂ କ୍ଲାସ୍, ପିଲାମାନେ ଯାଇଥିଲେ ସ୍କୁଲକେ, ଗଲେ ସ୍କୁଲରେ 6:30 7 ବଜା ଆଡ଼େ ଗଲେ। ସେତିକି ବେଲକେ ସବୁ ରୁଣ୍ଡ ହେଇକରି ଥିଲେ, ତାଲା ପଡ଼ିছে। ତାଲା ପଡ଼ିଲା ଭିତରେ ପିଲାମାନେ ସେଠି ହୁଆଟୁ ହେଇକରି ଥିଲେ। ତାପରେ କି ଜଣେ ଆସିଲା ପୁଣି ବିଦ୍ୟା ବୋଲିକରି, ସେ ଆସିକରି କାହିଁକି ଗଣ୍ଡଗୋଳ କରୁଛରେ ଏଇଠି, ପିଲାମାନେ ଗାଲି ଗାବରା ଦେଇକରି ଭାଷା ନିଶାରେ କହିକି ମାନେ ଅବଶ୍ୟ ଡମ୍ ଫମ୍ କରିକରି ପିଲାମାନକେ ଗାଲି ଗାବରା ଦେଲା ବୋଲିକରି ସେ ପିଲାମାନେ ଆମକେ ଖେଦଲେ ବୋଲିକରି, ସେ ଜାଗାଟା ତମର ନୁହେଁ, ସେ ଏଇଟା ଆମର, ଏଇଟା ପ୍ରାଇଭେଟ୍ ଜାଗା, ଏଠି ସ୍କୁଲ ବି ଭାଙ୍ଗିଦେବୁ, ତମ ପଢ଼ା ପିଲାକେ ପଢ଼େଇବୁ ବି ନାହିଁ ବୋଲିକରି କହିଲାରୁ, ଅନ୍ୟ ସ୍କୁଲ କର ବୋଲିକରି କହିବାରୁ ସେ ପିଲାମାନେ ପଳାଇ ଆଇଲେ। ଆମେ ବି କିଏ ଜାଣିନଥିଲୁ।
ଆପଣ ମାନେ ବୁଝବା ଲାଗି ଗଲେ କି ଏଇଭଳିଆ କଥା ପିଲାମାନେ କହିଲା ପରେ?
କହିଲେ ପିଲାମାନେ ସିଧା ପଳାଇ ଆଇଲେ। ପିଲାମାନେ ସିଧା ନାୟକ ସରପଞ୍ଚ ଘରେ ଆସିଲେ। ନାୟକ ସରପଞ୍ଚ ଘରେ ଆସିଲାରୁ ଆମେ ପଚାରିଲୁ ଯେ କାହିଁକି ଆସିଲ? ନାଇଁ, ଆମକେ ଖେଦଲେ ଏମିତି ଗାଲି ଗାବରା କରି କରି ଡମ୍ ଫମ୍ ପିଲାମାନେ ବୋଲିକରି କହିଲେ। ସେଥିପାଇଁ ଆମେ ପଳେଇ ଆସିଲୁ, ନାୟକ ସରପଞ୍ଚ ଘରେ ଆସିଲୁ। ଆମେ କେନ୍ ପ୍ରକାର କର୍ମୁ, ଏଭଳିଆ କରୁଛନ୍ ବୋଲିକରି କହିଲେ ପିଲାମାନେ।
ପିଲାମାନଙ୍କ ପିରିୟଡ଼ରେ BDO sir ଆସିଥିଲେ ଶାସ୍ତ୍ରୀଗୁଡ଼ା। ତାପରେ ଆମେ ବାଟରେ ଛେକଲୁ BDO ସାର୍କେ। ତାପରେ ପିଲାମାନକେ ଦେଖୁନ୍ ସାର୍, ଆର୍ ଏଭଳିଆ ହଉଛେ ବୋଲିଲାରୁ BDO sir ବି ଆସିଲେ, ସରପଞ୍ଚ ଆସିଲେ, ନାୟକ ସରପଞ୍ଚ ଥିଲେ, ଆମର ଗାଁରେ ଭଦ୍ର ବ୍ୟକ୍ତି ଥିଲେ। ସେ ଭିତରେ ଯାଇକରି ତାପରେ ହଉ ଠିକ୍ ଅଛି ବୋଲିକରି BDO sir ଫେର ସ୍କୁଲକେ।
ସେଥିପାଇଁ ଖବର ପାଇ ମୁଁ ପଠେଇଛି ସିଆର୍ସିମାନଙ୍କୁ। CRC report ଆସିଲା ପରେ ଯାହା ଜାଣିବା ଆଉ କ'ଣ ହେଇଛି କ'ଣ ନାହିଁ, ତା ପାଇଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ପ୍ରତ୍ୟେକ ସ୍କୁଲ ଯେଉଁ ପ୍ରାଥମିକ ଶିକ୍ଷା ଦେଖିବା, ପ୍ରତ୍ୟେକ ସ୍କୁଲରେ ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ ଗୁଡ଼ାକ ଯାଉଛି, ତା ଖର୍ଚ୍ଚ କରାଯାଉନ, ବହୁତ ଅନିୟମିତତା ହେଉଛି। ସେ ଉପରେ ଆଗାମୀ ଦିନରେ କ'ଣ ପଦକ୍ଷେପ ଗ୍ରହଣ କରିବେ?
ନାଇଁ, ତାର ଭିଜିଟ୍ କରିକି ତାର ରିପୋର୍ଟ ଆଣିକିରି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।